ବୁର୍ଲା ଭୀମସାର ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପରିଜନଙ୍କୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଦେଶରେ ଲକଡାଉନର ପ୍ରଥମ ପର୍ଯ୍ୟାୟଠାରୁ ସାମାଜିକ ସଂସ୍ଥା ତ୍ୟାଗ ତାର ସେବା କାର୍ଯ୍ୟ ଆରମ୍ଭ କରିଥିଲା। 65 ଦିନ ହେବ ଭୀମସାରରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପରିଜନ ମାନଙ୍କୁ ସନ୍ଧ୍ୟା ସମୟରେ ରନ୍ଧା ଖାଦ୍ୟ ବଣ୍ଟନ କରିଆସୁଛି। ତ୍ୟାଗ ଅନୁଷ୍ଠାନର ଏହି ମହତ ସେବା କାର୍ଯ୍ୟର ସୂଚନା ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଭୀମସାର ଯାଇଥିଲେ। ତ୍ୟାଗର ସେବା କାର୍ଯ୍ୟକୁ ପ୍ରଶଂସା କରିବା ସହ ନିଜେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏଥିସହ ସେ କରୋନା ଲଢ଼େଇରେ ସାମିଲ ଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ସମ୍ବଲପୁରରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ।
ବର୍ତ୍ତମାନ ସାରା ବିଶ୍ୱ କରୋନା ଦ୍ୱାରା ଆକ୍ରାନ୍ତ ଏବଂ କରୋନା ଦ୍ୱାରା ଉତ୍ପୀଡ଼ିତ ହେଉଥିବା ସମୟରେ ବର୍ତ୍ତମାନ ଆମର ବୁର୍ଲା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏଠି ଯେଉଁ ରୋଗୀମାନେ ରହୁଛନ୍ତି, ରୋଗୀମାନଙ୍କର ଆଟେଣ୍ଡାଣ୍ଟ ମାନେ ମଧ୍ୟ ରହୁଛନ୍ତି, ସେମାନଙ୍କୁ ରାତ୍ରି ସମୟରେ ତାଙ୍କର ନିଜର ରାତ୍ରି ଭୋଜନ କେଉଁଠି ଯୋଗାଡ଼ କରିବାର ଭାରି କଷ୍ଟ ହୋଇଥାଏ। ସେ ସମୟରେ ଆଜକୁ 2 ମାସ ଧରି ମାର୍ଚ୍ଚ ମାସରୁ ଆମର ତ୍ୟାଗର ଆମର ସମସ୍ତ କର୍ମକର୍ତ୍ତା ଏବଂ ଆମର ପ୍ରତିଷ୍ଠାତା ଯିଏକି ସଭାପତି ଦୁର୍ଗା ପାଢ଼ୀ ଏବଂ ଆମେ ଅନ୍ୟାନ୍ୟ ସମସ୍ତ ଚିଫ୍ ପେଟ୍ରନ୍ ମାନେ ଯେଉଁମାନେ ମୁଖ୍ୟ ସହଯୋଗୀ ଭାବରେ ଆମେ ରହିଛୁ ଏବଂ ଆଜି ମଧ୍ୟ ଯେଉଁ ଭଲଣ୍ଟିୟର ମାନେ ଏଠିକାର ଅଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ଏହି ସଂସ୍ଥା ସହିତ ତ୍ୟାଗ ସହିତ ସଂଶ୍ଳିଷ୍ଟ ରହି ତାଙ୍କର ତ୍ୟାଗପୂତ ଜୀବନ ଆଜି ମଧ୍ୟ ତାମାନେ ଦୀର୍ଘ ଦିନକୁ ଦିନ ସମୟରେ 3 ଘଣ୍ଟା 3.5 ଘଣ୍ଟା ଏଠି ଛିଡ଼ା ହେଇ ରହିକିରି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେଇଥି
ସାର୍, ମୁଁ ଆଗ୍ନିକ ନମ୍ବର ବୟସ 50 ସମୀର କୁମାର ସାହୁ। ତ୍ୟାଗ ପରିବାରକୁ ମୁଁ ମୋ ତରଫରୁ ଆଉ ଆମ ଅଗ୍ନିଶମ ବିଭାଗ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପୂର୍ବରୁ ଆସି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଏହି ଅବସରରେ ଉପସ୍ଥିତ ରହି ଆମକୁ ଏ ପ୍ରଦାନ କରିଥିବାରୁ ମୁଁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ।
31 ତାରିଖରୁ ନିରବଚ୍ଛିନ୍ନ ଭାବେ ଆଜି ପର୍ଯ୍ୟନ୍ତ 65 ଦିନରେ ମଧ୍ୟ ଭୀମସାରରେ ଚିକିତ୍ସିତ ହୋଇଥିବା ରୋଗୀମାନଙ୍କର ଜ୍ଞାତି ପରିଜନମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଉଛି। ଏପର୍ଯ୍ୟନ୍ତ 51,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହାଛଡ଼ା କରୋନା ମହାମାରୀ ବେଳେ ରକ୍ତର ଅଭାବ ଦେଖାଯାଉଥିବାରୁ ବିଭିନ୍ନ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରି 550 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି।